ନୂଆପଡାରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ନୂଆପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲାର ବରିଷ୍ଠ ବିଜେଡି ନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀ ପୂଜା ପଣ୍ଡାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରବିବାର ରାତିରେ ନୂଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ରାତି ପ୍ରାୟ 8:30ରେ ନୂଆପଡ଼ା ସହର ମତଗୁଡ଼ିପଡ଼ାରେ ଜଣେ ବିବାହିତ ମହିଳାଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିଲା। ମୃତ ମହିଳା ପୂର୍ବତନ ବିଜେଡି ଜିଲ୍ଲା ଯୁବ ସଭାପତି ତଥା ବରିଷ୍ଠ ବିଜେଡି ନେତା ହରିଶ୍ଚନ୍ଦ୍ରଙ୍କ ପତ୍ନୀ। ତାଙ୍କ ଘର ସମ୍ମୁଖ ଏକ ବେଲ ଗଛରେ ଓଢ଼ଣୀକୁ ବେକରେ ବାନ୍ଧି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ରାତି ପ୍ରାୟ 9ଟାରେ ଅତିରିକ୍ତ ଏସ୍ପି ରଞ୍ଜିତ ନାୟକ ଓ ନୂଆପଡ଼ା ଆଇଆଇସି ଗଙ୍ଗାଧର ମେହେର ପହଞ୍ଚି ମୃତଦେହକୁ ଜବତ କରିଥିଲେ। ରାତିରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ ଯୋଡ଼ିଛନ୍ତି। ଯୁଧିଷ୍ଠିର, ଝୁଲନ୍ତା ଅବସ୍ଥାରେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି, ତା ପୁଣି ବେଲ ଗଛରୁ ତାଙ୍କର ମୃତଦେହ ମିଳିଛି। ପ୍ରକୃତରେ ଇଏ ହତ୍ୟା କରାଯାଇ ତାଙ୍କୁ ପରବର୍ତ୍ତୀ ସମୟରେ ଝୁଲାଇ ଦିଆଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ମାମଲାଟି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଗୋଟେ ଖବର ଆସିଲା ଯେ ମତଗୁଡି ପଡାର ଜଣେ ମହିଳା ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଠାବ ହୋଇଛି। ଯେତେବେଳେ ଜଣାପଡ଼ିଲା ଯେ ସେ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ସ୍ତ୍ରୀ। ହରିଶ୍ଚନ୍ଦ୍ର ପଣ୍ଡା ହେଉଛନ୍ତି ବିଜେଡି ନେତା। ଯେତେବେଳେ ବିଜେଡି ସରକାର ଥିବା ସମୟରେ ସେ ପୂର୍ବତନ ବିଜେଡି ଜିଲ୍ଲା ଯୁବ ସଭାପତି ମଧ୍ୟ ଥିଲେ। ଆଉ ସବୁଠୁ ବଡ କଥା ହେଲା, ହରିଶ୍ଚନ୍ଦ୍ର ପଣ୍ଡା ହେଉଛନ୍ତି ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ପୁତୁରା। ତ ଗତକାଲି ଯେତେବେଳେ ଖବର ସାମ୍ନାକୁ ଆସିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଅଧିକ ତଦନ୍ତ ଜାରି ରଖିଛି ଏବଂ ଯୋଉ ମୃତଦେହକୁ ଉଦ୍ଧାର କରିବା ସହ ତାକୁ ମୁଖ୍ୟ ଚିକିତ୍ସାଳୟକୁ ପଠାଇକି ତାର ପୋଷ୍ଟ ଶବ ବ୍ୟବଚ୍ଛେଦ କେମିତି କରାଯିବ ତାର ପାଇଁ ବ୍ୟବସ୍ଥା କରାଯାଇଥିଲା। ଯଦିଓ ଗତକାଲି ରାତିରେ ହେଇପାରିନଥିଲା, ଆଜି ଯାହା ସୂଚନା ମିଳୁଛି ଆଜି ସକାଳେ ତାର ଶବ ବ୍ୟବଚ୍ଛେଦ ହେବ ଏବଂ କୋଉ ପରିସ୍ଥିତିରେ ହେଲା, କେମିତି ହେଲା, ଏଇଟା ଆତ୍ମହତ୍ୟା ନା ହତ୍ୟା ନା କଣ ହେଇଛି, ସେଟା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏବଂ ଆମେ ଯାହା ପୋଲିସଙ୍କ ସହିତ ଆଲୋଚନା କରୁଥିଲୁ, ପୋଲିସ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ସେ ଆମେ କିଛି କହିପାରିବୁନି ମଧ୍ୟ କହିଛନ୍ତି ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଯିବ ତାପରେ ସ୍ପଷ୍ଟ ହେଇଯିବ।
ନିହାତି ରୂପେ ଯୁଧିଷ୍ଠିର, ପୋଷ୍ଟମର୍ଟମ ପରେ ଜଣାପଡ଼ିବ, କିନ୍ତୁ ପରିବାର ଲୋକ କଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ପରିବାର ଲୋକ ତ ଯାହାହେଲେ ବି ସନ୍ଦେହ କରିବେ, ସେଟା ତ ନିହାତି ପରିବାର ଲୋକ ସନ୍ଦେହ କରୁଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ ଜାରି ରଖିଛି ଏବଂ ଘର ସମ୍ମୁଖରେ ବେଲ ଗଛରେ ଯେମିତି ସନ୍ଦେହଜନକ ଭାବରେ ଯୋଉ ଝୁଲନ୍ତା ଅବସ୍ଥାରେ ମିଳିଛି, ତ ଗୋଟେ କୋଉଠି ନା କୋଉଠି ଗୋଟେ ସ୍ୱାଭାବିକ ପ୍ରଶ୍ନ ଉଠୁଛି। ଏବଂ ଯାହା ଆମେ ଆଲୋଚନା କରିଥିଲୁ କାଲି ଦେଖୁଥିଲୁ, ତ ପୋଲିସ ହିଁ ଆଉ ଅଳ୍ପ ସମୟ ମଧ୍ୟରେ ଅର୍ଥାତ୍ ପୋଷ୍ଟମର୍ଟମ ସରିଲା ପରେ ହିଁ ସବୁ ସ୍ପଷ୍ଟ କରିଦେବ।
ନିହାତି ରୂପେ ଶବ ବ୍ୟବଚ୍ଛେଦ ପରେ ହିଁ ପୁରା ଘଟଣାଟି କ'ଣ ସ୍ପଷ୍ଟ ହେବ ଯେ ପ୍ରକୃତରେ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି। ଧନ୍ୟବାଦ ଯୁଧିଷ୍ଠିର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।